ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ। ଆମ ପରିବାରର ଯେତେ ସଦସ୍ୟ, ତାଙ୍କ ପରିବାରକୁ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଇଏ ଓଡ଼ିଶାର ଗୋଟେ ପରମ୍ପରାରେ, ଧର୍ମୀୟ ପରମ୍ପରା, ସାମାଜିକ ପରମ୍ପରାରେ ଇଏ ଗୋଟେ ସଂକ୍ରାନ୍ତି। ବହୁତ କମ୍ ସଂକ୍ରାନ୍ତି, ଯେମିତି ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଏବଂ ବିଷୁବ ସଂକ୍ରାନ୍ତି। ଇଏ ଓଡ଼ିଆ ସାମାଜିକ ଚଳଣି ଭିତରେ ଇଏ ଗୋଟିଏ ଚଳଣିର ଇଏ ଗୋଟିଏ ଅଙ୍ଗ। ଆଜି ମକର ଚାଉଳ, ମକର ବସାଯାଏ ଏବଂ ଆପଣମାନେ ଜାଣିଥିବେ, ଗତକାଲି ମହାକୁମ୍ଭ ପ୍ରୟାଗରାଜରେ ଆରମ୍ଭ ହେଲା। 1.5 କୋଟି ଲୋକ, ପ୍ରଥମ ପୌଷ ପୂର୍ଣ୍ଣିମା, 1.5 କୋଟି ଲୋକ ସ୍ନାନ କରିଛନ୍ତି, ମହାସ୍ନାନ। ଆଜିଠୁ ଗଙ୍ଗାସାଗର ମେଳା ଆରମ୍ଭ ହେଉଛି ଏବଂ ମକର ସଂକ୍ରାନ୍ତି ଏତେ ଏଇଠୁ ଉତ୍ତରାୟଣ ହେବେ ସୂର୍ଯ୍ୟଦେବ, ମକର କ୍ରାନ୍ତିକୁ ଚଳିବେ ଏବଂ ଆଜିଠୁ ସବୁ ଭଲ କାମ, ଶୁଭ କାର୍ଯ୍ୟ ହେଇପାରିବ। ଇଏ ହେଉଛି ଆମ ପରମ୍ପରା। ଅନ୍ୟ ଅନେକ ରାଜ୍ୟରେ ମଧ୍ୟ ଆଜି ନୂଆ ସବୁ ଆରମ୍ଭ ହେଉଛି। ଇଏ ଆମର ଗୋଟିଏ ହେଉଛି ଗୋଟେ ବହୁତ ବଡ଼ ଦିନ ଓଡ଼ିଶାବାସୀଙ୍କ ପାଇଁ ମକର ସଂକ୍ରାନ୍ତି। ଆଜି ଯେଉଁ ଏଇ ପବିତ୍ର ଦିନ, ମୁଁ ଆପଣମାନଙ୍କୁ ପୁଣି ଥରେ ହୃଦୟ ଭରା ଶୁଭେଚ୍ଛା ଜଣାଉଛି। ଆସିବା ପ୍ରସଙ୍ଗକୁ। ଏ ପ୍ରସଙ୍ଗ ମୁଁ କାହିଁକି କହୁଛି ରାଜନୀତି ଦୃଷ୍ଟିକୋଣରୁ? ଏକ ତ ଏହା ସ୍ପର୍ଶକାତର ପ୍ରସଙ୍ଗ ଥିଲା, କିନ୍ତୁ ହଠାତ୍ ଏହି ପ୍ରସଙ୍ଗଟି ଆହୁରି ରୋଚକ ରାଜନୈତିକ ମୋଡ଼ ନେବାକୁ ଯାଉଛି। କାହିଁକି? ଦୀପାଲି ଦାସ। ଦୀପାଲି ଦାସ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା, ବିଜୁ ଜନତା ଦଳର ନେତ୍ରୀ। ସେ ଏମିତି କ'ଣ କହିଲେ ଯାହା ତାଙ୍କ ଅପେକ୍ଷା ନବୀନ ପଟ୍ଟନାୟକଙ୍କୁ ଅଧିକ ବିବାଦ ଘେରକୁ ଟାଣିବାକୁ ଯାଉଛି? ଇଏ ଗୋଟିଏ ବଡ଼ ସଂକେତ କାହିଁକି ଆସୁଛି? ଅନ୍ୟମାନେ କିଏ କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି, ଦେଖିଛନ୍ତି, ମୁଁ କହିପାରିବି ନାହିଁ। କିନ୍ତୁ ଦୀପାଲିଙ୍କର କିଛି ମନ୍ତବ୍ୟ ତାଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବ କି ନ କରିବ ମୁଁ ଜାଣେ ନାହିଁ। ଲୋକ ହସା ତ ନିହାତି ହେବେ, କିନ୍ତୁ ନବୀନ ପଟ୍ଟନାୟକ, ତାଙ୍କର ପୂର୍ବତନ କିଛି ଆଇଏଏସ୍ ଅଧିକାରୀ, ତାଙ୍କ ପାଇଁ ଗୋଟିଏ ବହୁତ ବଡ଼ ବିପଦର ସୂଚନା ଦେଉଛି। କାହିଁକି ଦୀପାଲି କହିଲେ, ଅଜାଣତରେ ନା ଜାଣତରେ? କାହିଁକି ନିଜକୁ ଏକ ଉପହାସର ପାତ୍ର କରିଦେଲେ ଦୀପାଲି? ଏସବୁ ତମାମ ପ୍ରଶ୍ନ ଉପରେ ଯେ କାହିଁକି ଦୀପାଲି ଏ ସମୟରେ ଏକଥା କହିକି ନବୀନ ସରକାରଙ୍କୁ କାଠଗଡ଼ା ଭିତରକୁ, ଯେ ପୂର୍ବ ସରକାରକୁ କାଠଗଡ଼ା ଭିତରକୁ ନେଇ ଆସିଲେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ଆମେ ଟିକେ ଘଡ଼ି କଣ୍ଟାକୁ ଯଦି ଆମେ ପଛକୁ ଫେରେଇ ଦେବା, କ'ଣ ଦେଖାଯିବ ଆମକୁ ନା ଅତ୍ୟନ୍ତ ପ୍ରଭାବଶାଳୀ, ଶକ୍ତିଶାଳୀ, ବାହୁବଳୀ, ଅର୍ଥବଳୀ ବିଜୁ ଜନତା ଦଳର ବିଧାୟକ ଝାରସୁଗୁଡ଼ାର, ଯେ କଂଗ୍ରେସରୁ ଆସିକରି ଯିଏ ବିଜୁ ଜନତା ଦଳରେ କଂଗ୍ରେସର ବିଧାୟକ ଥିଲେ ଏବଂ ସେ ବିଜୁ ଜନତା ଦଳରେ ଯୋଗ ଦେଲେ। ଶାସକ ଦଳ ଆହୁରି ଅଧିକ ସାମ୍ରାଜ୍ୟ ବ୍ୟାପ୍ତ କରିବେ, ଏ ତ ଥିବ ତାଙ୍କ ମନ ଭିତରେ। ତାଙ୍କର ହତ୍ୟାକାଣ୍ଡ ହେଲା 2023 ମସିହାରେ। ନବ ଦାସ ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ବିଭାଗ ସମ୍ଭାଳୁଥିଲେ, ସେତେବେଳେ 2023 ଜାନୁଆରୀ 29 ତାରିଖରେ ତାଙ୍କୁ ହତ୍ୟା କରାଗଲା। ତାଙ୍କୁ ହତ୍ୟା କରାଗଲା। କିଏ ହତ୍ୟାକାରୀ ବୋଲି ଆମେ ସମସ୍ତେ ଜାଣିଛୁ, ଗୋପାଳ ଦାସ। ସିଏ କିଏ ନା ସିଏ ହେଉଛନ୍ତି ଫାଣ୍ଡି, ବ୍ରଜରାଜନଗର ଫାଣ୍ଡିର ସେ ହେଉଛନ୍ତି ଫାଣ୍ଡି ଅଧିକାରୀ। ତାପରେ ଉପନିର୍ବାଚନ ହେଲା। ଉପନିର୍ବାଚନରେ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା ଏବଂ ସେ ଜିତିଗଲେ। ଠିକ ନା ନାହିଁ? କିନ୍ତୁ ନବ ଦାସଙ୍କ ହତ୍ୟାକାଣ୍ଡ ଆପଣ ଜାଣିଛନ୍ତି, ମୁଁ ସେ ତ ଆଉ ତାକୁ ଦୋହରାଇବା ଆବଶ୍ୟକତା ନାହିଁ। ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର ବୋଲି ସମସ୍ତେ ଆଖି ବୁଜିକି ସମସ୍ତେ ବିଶ୍ୱାସ କରନ୍ତି ଏବଂ ସେ ଧାରଣା ମଧ୍ୟ ଅନେକାଂଶରେ ସତ୍ୟ। ସେ ଏକ ବଡ଼ ରାଜନୈତିକ ଚକ୍ରାନ୍ତର ଶିକାର ହେଲେ। କିନ୍ତୁ କଥାଟା ଉଠେଇବା କଥା କିଏ? ତାଙ୍କ ପରିବାର କଥା, ପରିବାର ଉଠେଇବା କଥା। ବାପାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଦୀପାଲି ଦାସ କେବଳ କ୍ଷମତା ଲୋଭରେ କି ଡର ଭୟରେ ସିଏ କୌଣସି କଥା ଉଠେଇଲେ ନାହିଁ। ଏ ପର୍ଯ୍ୟନ୍ତ ଆପଣ ରହନ୍ତୁ, ଅନେକ କଥା ଅଛି। ଯେଉଁ ଗୁଳିରେ ହତ୍ୟା ହେଇଥିଲା, ସେ ଗୁଳି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଉ ଜାମୁକୋଳି ଅଧିକାରୀ ବୋଥ୍ରା ସାହେବ ସେ କାଢ଼ିଲେ ପାଇଖାନାରୁ, 4 ଦିନ ପରେ ଟୁକୁରା କାଗଜ ବାହାର କଲେ। କରିତ କର୍ମା ଅଧିକାରୀ ତ ଆପଣ କ'ଣ କହିବେ ସେ କଥା? ତାଙ୍କର ଫୋନ ରେକର୍ଡ ଯାଞ୍ଚ ହେଇନାହିଁ ଗୋପାଳଙ୍କର, ନବ ଦାସଙ୍କର ଫୋନ ରେକର୍ଡ ଯାଞ୍ଚ ହେଇନାହିଁ, କଲ୍ ରେକର୍ଡ ଯାଞ୍ଚ ହେଇନାହିଁ। ଅନେକ ମାନେ ସବୁ ଅଡ଼ୁଆ ସୂତା ଅଛି, ଯାହାକୁ ଖୋଲିଥିଲେ ମିଳିଥାନ୍ତା। ଛାଡ଼ନ୍ତୁ। କୁହାଗଲା ଯେ ଏକ ଇଏରେ ଜୟନାରାୟଣ ମିଶ୍ର ଖୋଲାଖୋଲି ଅଭିଯୋଗ କଲେ, ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର ଆଉ ବିଜୁ ଜନତା ଦଳର ଜଣେ ନେତା ଏହି ହତ୍ୟାକାଣ୍ଡ ପଛରେ ଅଛନ୍ତି। ଛାଡ଼ି ଦିଅନ୍ତୁ, ସେତେବେଳେ ତ ନବୀନ ବାବୁଙ୍କ ଜମାନା। କିନ୍ତୁ ବର୍ତ୍ତମାନ କାହିଁକି ଏ ବର୍ତ୍ତମାନ ଯେଉଁ ମୁଁ ଅତୀତଟା କଥା ଆପଣଙ୍କୁ କହିଦେଲି, ବର୍ତ୍ତମାନ ଯେଉଁ ବିବାଦଟି ଆରମ୍ଭ ହୋଇଛି, ସେ ବିବାଦର ମୂଳ ସୂତ୍ରଟି ଆରମ୍ଭ ହେଲା କିରିମିରା ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଲେ, ତାଙ୍କ ନାଁ ହେଲା କୃଷ୍ଣପ୍ରିୟା ସାହୁ। କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଗୋଟିଏ ଅନାସ୍ଥା ପ୍ରସ୍ତାବ ଆସିଲା। ଅନାସ୍ଥା ପ୍ରସ୍ତାବ ଆଣିଲେ କିଛି ବିଜୁ ଜନତା ଦଳର କାଉନସିଲର ବା ବିଜୁ ଜନତା ଦଳର ସମିତି ସଭ୍ୟ, ବିଜେପିର କିଛି ସମିତି ସଭ୍ୟ, ଏମିତି ଗୋଟେ କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଲା। ଇଏ ଅନାସ୍ଥା ପ୍ରସ୍ତାବ ଆସିଲା, କୃଷ୍ଣପ୍ରିୟା ସାହୁ ହେଉଛନ୍ତି ବିଜୁ ଜନତା ଦଳର, ତାଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଲା ବିଜୁ ଜନତା ଦଳର ଯେଉଁମାନେ ସମିତି ସଦସ୍ୟ। ବୁଝି ହେଉଛି? ମାନେ ଆଶ୍ଚର୍ଯ୍ୟ, କାହିଁକି ଆସିଲା ନା ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ସାହୁଙ୍କଠୁ ହାରିଗଲେ ଦୀପାଲି ଦାସ। ଏ ଯେଉଁ କିରିମିରା ପଞ୍ଚାୟତ ଯେଉଁଟା ପୁରା ସପୋର୍ଟ କରୁଥିଲା ନବବାବୁଙ୍କୁ, ଏପରିକି ଉପନିର୍ବାଚନରେ ଦୀପାଲିକୁ ସେଇମାନେ ସପୋର୍ଟ କରିଥିଲେ। ପୂର୍ଣ୍ଣମାସୀ ଏ ଯେଉଁ ପଞ୍ଚାୟତ ସମିତିର କୃଷ୍ଣପ୍ରିୟା ସାହୁ, ଇଏ ହେଉଛନ୍ତି ଦୃଢ଼ ସମର୍ଥକ ଥିଲେ ଦୀପାଲିଙ୍କର। କିନ୍ତୁ ଗତ ନିର୍ବାଚନରେ ଇଏ କ'ଣ କଲେ, ଖେଳ କରିଦେଲେ ଟଙ୍କ ବାବୁ। କ'ଣ ଖେଳ ହେଲା ଜାଣେ ନାହିଁ। କିରିମିରା ପଞ୍ଚାୟତରୁ, ସମିତିରୁ, ବ୍ଲକରୁ ବିଜୁ ଜନତା ଦଳକୁ କମ୍ ଭୋଟ ମିଳିଲା। ତେଣୁ ରାଗଟା ଥିଲା କୃଷ୍ଣପ୍ରିୟାଙ୍କ ଉପରେ ଦୀପାଲିଙ୍କର। ଇଏ ଗୋଟିଏ କଥା। କିନ୍ତୁ ତା ଆଉ ଗୋଟିଏ କଥା, ହଠାତ୍ ନୋ କନଫିଡେନ୍ସ ମୋସନ ଆସିବା ପରେ କ'ଣ ହେଲା? ତାଙ୍କ ଗୋଟେ ହୋଟେଲ, ଯେଉଁ ଦାସ ପରିବାରର ଯେଉଁ ହୋଟେଲ, ତାକୁ ପୁଲିସ ଖାନତଲାସ କଲା। ଇଏ ବାବା, ଏ ଯେଉଁ ପ୍ରତିହିଂସା ଟଙ୍କଧର ସ୍ୱଭାବ, ତାଙ୍କର ତ ଧର୍ମଗୁରୁ ବହୁତ ବଡ଼ ନା। ତେଣୁ ଦୀପାଲିଙ୍କୁ ଅକଳରେ ପକେଇବା ପାଇଁ ନବ ଦାସ ଯାହା କରୁଥିଲେ ଟଙ୍କ ସେୟା ହିଁ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ଉ କାହିଁକି, ପୁଲିସ କାହିଁକି ଯିବ? ଇଏ ପରେ କୃଷ୍ଣପ୍ରିୟା ସାହୁଙ୍କୁ ହଟେଇବା ପାଇଁ ଯେଉଁ ଦୀପାଲି ଯେଉଁ ପ୍ଲାନ୍ କରିଥିଲେ, ସେଇ ପ୍ଲାନ୍ରେ ସେ ନିଜେ ଫସିଗଲେ। କିଛି ସମିତି ସଭ୍ୟ ସେ ତାଙ୍କୁ ନେଇକରି ଛତିଶଗଡ଼ରେ ରଖିଥିଲେ। ଏ କଥାଟା ଏଙ୍କ ପାଖରେ ଖବର ପହଞ୍ଚିଗଲା। ଛତିଶଗଡ଼ରେ ଯେଉଁମାନେ ରହିଥିଲେ, ଅର୍ଥାତ୍ ଯେଉଁଦିନ ଆସିବେ, ଆସିଲା ପରେ ନୋ କନଫିଡେନ୍ସ ମୋସନରେ ଭାଗ ନେବେ ଏବଂ କୃଷ୍ଣପ୍ରିୟା ସାହୁ ହାରିବେ। କିନ୍ତୁ ସେଠି ଛତିଶଗଡ଼ ପୁଲିସ ଅଟକେଇ ଦେଲା ଏବଂ ଏଇ ଅଟକେଇବାରେ ଝାରସୁଗୁଡ଼ା ପୁଲିସ ସହାୟତା କରିଥିଲା। ଝାରସୁଗୁଡ଼ା ପୁଲିସ ଅଟକେଇଲା ଏବଂ ତାଙ୍କୁ ଛତିଶଗଡ଼ ପୁଲିସକୁ ଦେଇଦେଲା। ଅର୍ଥାତ୍ ସେମାନେ ଠିକ୍ ସମୟରେ ଆସିକି ପହଞ୍ଚି ପାରିଲେ ନାହିଁ। ତାଙ୍କ ପାଖକୁ ଯାଇଥିଲେ ଦୀପାଲିଙ୍କ ଭାଇ ବିଶାଲ, ତାକୁ ମଧ୍ୟ ପୁଲିସ ଅଟକେଇ ଦେଲା। ଅର୍ଥାତ୍ ଯେଉଁମାନେ ଆସିଥିଲେ, ଇଏ ସାହୁ, କୃଷ୍ଣପ୍ରିୟା ସାହୁ ବ୍ଲକ ଅଧ୍ୟକ୍ଷା ହାରିଥାନ୍ତେ, ସେମାନେ ନ ଆସିବାରୁ ସରିଗଲା। ନୋ କନଫିଡେନ୍ସ ମୋସନ ଆସିପାରିଲାନି, ଆଲୋଚନା ହେଇପାରିଲା ନାହିଁ, ରକ୍ଷା ପାଇଗଲେ କୃଷ୍ଣପ୍ରିୟା ସାହୁ। ସେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଏଇ ତ ଏଥିରେ ପ୍ରବଳ ରାଗିଗଲେ ଦୀପାଲି। ଏଇଠୁ ହେଲା ଷ୍ଟୋରି ଆରମ୍ଭ। ଦୀପାଲି ଏଠି ଆସିକି ପ୍ରେସ୍ କନଫରେନ୍ସ କରିଛନ୍ତି, ସେଠି ବି କହିଛନ୍ତି। ବିଜୁ ଜନତା ଦଳ ପୁରା ଲାଗି ପଡ଼ିଲା। ଏତେ ପରିମାଣରେ ତାଙ୍କର ଥିଲା ଯେ ଭାଜପା ସରକାର ଆଉ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରତିହିଂସା ପରାୟଣ ହୋଇକି କାର୍ଯ୍ୟ କରୁଛି। ଝାରସୁଗୁଡ଼ାରେ ବିକ୍ଷୋଭ ପ୍ରଦର୍ଶିତ ହେଇଛି, ବିଜୁ ଜନତା ଦଳବାଲା କରିଛନ୍ତି। କୃଷ୍ଣପ୍ରିୟା ସାହୁ କିନ୍ତୁ ରକ୍ଷା ପାଇଗଲେ। ଏଖିଣି ଚାଲିଯିବ ଆହୁରି 6 ମାସ କି ବର୍ଷେ ତାଙ୍କର ଯେଉଁ ନିୟମ ଅନୁସାରେ। ଦୀପାଲି ସାହୁ ଦୁଇଟି ଏମିତି କଥା କହିଲେ ଯାହା ବହୁତ ବଡ଼ କଥା କହୁଛି। ଦୀପାଲି ସାହୁ କହିଲେ, ଓଡ଼ିଶାର ପୁଲିସକୁ ଦେଖିଲେ ତାଙ୍କୁ ଡର ଲାଗୁଛି। ଏକ, ଆପଣ ଶୁଣନ୍ତୁ, ଏବେ ଷ୍ଟୋରି ତ ଏଇଠୁ ଆରମ୍ଭ। ଦୀପାଲି ସାହୁ କହିଲେ ଯେ ଓଡ଼ିଶାର ପୁଲିସକୁ ଦେଖିଲେ ତାଙ୍କୁ ଡର ଲାଗୁଛି। ବହୁତ ବଢ଼ିଆ ଏବଂ ଲାଗିବା କଥା। ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ଉ କରିବା, ତାଙ୍କ ସମିତି ସଭ୍ୟଙ୍କୁ ଅଟକେଇ ଦେବା, ନୋ କନଫିଡେନ୍ସ ମୋସନରୁ କୃଷ୍ଣପ୍ରିୟାଙ୍କୁ ବଞ୍ଚେଇବା, ଇଏ ପ୍ରଶାସନ ଆଉ ପୁଲିସ ଭାରତୀୟ ଜନତା ପାର୍ଟିର ହାତ ବାରିସି ହେଇକି କାର୍ଯ୍ୟ କରିଛି। ଏବଂ କାହା ହାତ ବାରିସି ନା ବିଧାୟକ ହେଉଛନ୍ତି ତ ଟଙ୍କଧର ସାହୁ ଭାରତୀୟ ଜନତା ପାର୍ଟିର, ଆଉ ତାଙ୍କର ତ ଧର୍ମପିତା ତ ବହୁତ ବଡ଼, ତେଣୁ ସିଏ କାହିଁକି ମାନିବେ? ତାଙ୍କରି ଅନୁସାରେ ଚାଲିବ ସବୁ ଜିନିଷ, ଯେମିତି ନବ ଦାସଙ୍କ ସମୟରେ ଚାଲୁଥିଲା, ଚାଲୁ। କିନ୍ତୁ ଦ୍ୱିତୀୟ ଧାଡ଼ିଟି କହିଲେ, ମୋ ବାପାଙ୍କୁ ଓଡ଼ିଶା ଯୋଉ ଜଣେ ପୁଲିସ ଅଧିକାରୀଙ୍କୁ ଲଗେଇକି ମାରି ଦିଆଯାଇଛି। ଆହୁରି ଗମ୍ଭୀରତାର ସହ ତାକୁ ଶୁଣନ୍ତୁ। ସେ କହିଲେ, ଯୋଉଟା ସବୁ ପେପରରେ ବାହାରିଛି, "Dipali had alleged that her father was murdered with the help of a police official on Jharsuguda soil in Odisha." ଜଣେ ପୁଲିସ ଅଧିକାରୀଙ୍କୁ ଲଗେଇକି ମୋ ବାପାଙ୍କୁ ଝାରସୁଗୁଡ଼ା ମାଟିରେ ହତ୍ୟା କରାଯାଇଛି। କେବେ କହିଲେ? ନବ ଦାସଙ୍କୁ ହତ୍ୟା କରାଗଲା 2023 ଜାନୁଆରୀ 29ରେ। କିଛି ପାଟି ଫିଟେଇଲେ ନାହିଁ ଦୀପାଲି, କାରଣ ତାଙ୍କୁ ଜିତିକି ଯିବାର ଅଛି, ବିଧାୟିକା ହେବାର ଅଛି। ପାଟି ଫିଟେଇଲେ କେତେବେଳେ ନା ଯେତେବେଳେ ତାଙ୍କୁ ପୁଲିସ ଅଟକେଇଲା, ସେଠି ତାଙ୍କ ପଞ୍ଚାୟତ ସମିତିର ସଦସ୍ୟମାନଙ୍କୁ ଅଟକେଇଲା। କ'ଣ କହିଲେ? ଓଡ଼ିଶା ପୁଲିସକୁ ଦେଖିଲେ ଡର ଲାଗୁଛି ଏବଂ ତାଙ୍କ ବାପାକୁ ପୁଲିସ ଅଧିକାରୀକୁ ଲଗେଇକି ହତ୍ୟା କରାଯାଇଛି। ଆପଣ ଥରେ ଚିନ୍ତା କରନ୍ତୁ, କେବେ ହତ୍ୟା ହେଲା? କେବେ ହତ୍ୟା ହେଲା? ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ହତ୍ୟା କରାଗଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ହତ୍ୟା କରାଗଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରୋଇ ବ୍ୟାପାର ବୁଝୁଥିଲେ, ସେତେବେଳେ ହତ୍ୟା କରାଗଲା। କିଏ ହତ୍ୟା କଲା? ଗୋପାଳ ଦାସ, ଯିଏକି ପୁଲିସ ଅଧିକାରୀ। ତାହେଲେ କାହାକୁ କହିଲେ ଦୀପାଲି ଯେ ପୁଲିସ ଅଧିକାରୀକୁ ଲଗାଇକି ତାଙ୍କ ବାପକୁ ହତ୍ୟା କରାଯାଇଛି? ଆପଣ ଥରେ ଭାବନ୍ତୁ, ମୋହନ ବାବୁ ତ ମୁଖ୍ୟମନ୍ତ୍ରୀ ଲଗେଇକି ହତ୍ୟା କରିନଥିବେ, ଟଙ୍କଧର ସାବତ ହତ୍ୟା ତ କରିନଥିବେ ସେତେବେଳେ ନବବାବୁଙ୍କୁ। ଯଦି ହତ୍ୟା କରିଥିଲେ, ଯଦି ଧରି ନିଆଯାଉ, ଯଦି ଲଗେଇକି ବୋଧେ ଭାବୁଥାନ୍ତି, କିନ୍ତୁ ସେ କଥା କହିନା, ସେ ଓଡ଼ିଶା ସରକାରଙ୍କ କଥା କହିଛନ୍ତି। ଆଜି କାହିଁକି ପାଟି ଫିଟେଇଲେ? ଆପଣ ଥରେ ଭାବୁଛନ୍ତି ନା? ଏକ ତ ଦୀପାଲି ନିଜକୁ ଜଣେ କ୍ଷମତା ଲିପ୍ସୁ ନେତ୍ରୀ ବୋଲି ପ୍ରମାଣିତ କରିଦେଲେ। ବାପାଙ୍କ ଇଏକୁ ପରବାଇ ନାହିଁ। ବାପାଙ୍କୁ ହତ୍ୟା କରାଯାଉ, ଯିଏ ହତ୍ୟା କରୁ, କ'ଣ କରାଯାଉ, ମୋର ହବାର ଅଛି। ଯେମିତି ମୋଗଲ ସାମ୍ରାଜ୍ୟ ବେଳେ ଯେମିତି ଥାଏ ନା, ବାପାକୁ, ଦାଦାକୁ, ଭାଇକୁ ଟାକ୍। 23 ଗଲା, 24 ଗଲା, 2 ବର୍ଷ ପରେ ଦୀପାଲିଙ୍କର ମନେ ପଡ଼ିଲା ଯେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି ଲଗେଇକି। ଲଗେଇକି ଅର୍ଥାତ୍ ଷଡ଼ଯନ୍ତ୍ର। ମନେ ରଖିଥାନ୍ତୁ, ଆଉ ଜଣେ କିଏ ବା ଆଉ କେହି ପୁଲିସ ଅଧିକାରୀକୁ ଲଗେଇକି ଝାରସୁଗୁଡ଼ା ମାଟିରେ ତାଙ୍କ ବାପାଙ୍କୁ ହତ୍ୟା କରିଦେଇଯାଇଛନ୍ତି। ଏବେ ସେ ଭାବୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଏଇ କଥା ତ ଜୟନାରାୟଣ ବାବୁ ଛାତି ପିଟି ପିଟି କହି ଚାଲିଲେ। ବର୍ତ୍ତମାନ କ'ଣ ହବ? ଆପଣଙ୍କୁ ମୁଁ ଯେଉଁ ପ୍ରଶ୍ନ କରୁଛି, କିଛି ଦିନ ଆଗରୁ ଆପଣ ଗତ ଅଗଷ୍ଟ କି ସେପ୍ଟେମ୍ବରରେ ଗତ ବର୍ଷ 24ରେ ହଠାତ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ କହିଲେ, ଆମେ ରିଓପନ୍ କରିବୁ। ଭାଇ, ରିଓପନ୍ କେମିତି କରିବ? ଆଇନ ମନ୍ତ୍ରୀ କହୁଛନ୍ତି ରିଓପନ୍ କେମିତି କରିବ ଯଦି କମ୍ପ୍ଲେନ୍ ନ ଆସିବ? ଦେଖନ୍ତୁ ଆଜ୍ଞା, ବୁଝେଇ ଦେଉଛି। ମୁଁ ସିନିୟର ହାଇକୋର୍ଟର ସିନିୟର ଆଡଭୋକେଟଙ୍କ ସହିତ ଏ ବିଷୟରେ ଆଲୋଚନା କରିକି, ଯଦିଓ ମୋର ଆଇନ ବା ଲ ବିଷୟରେ ବିଶେଷ ଜ୍ଞାନ ନାହିଁ, ମୁଁ ଯେତିକି ବୁଝି, ସିନିୟର ଆଡଭୋକେଟ ଓଡ଼ିଶା ହାଇକୋର୍ଟର, ତାଙ୍କ ସହିତ ଆଲୋଚନା ବେଳେ ମୁଁ କହିଲି, କହିଲେ ଦେଖନ୍ତୁ, ଚାର୍ଜସିଟ୍ ହେଇସାରିଛି। ମୂଳ ଅଭିଯୋଗକାରୀ କିଏ? ନବବାବୁଙ୍କ ପୁଅ ବିଶାଲ ଦାସ ହେଉଛନ୍ତି ମୂଳ ଅଭିଯୋଗକାରୀ। ସେ କା ନାଁ ଉଲ୍ଲେଖ କରିଥାନ୍ତେ, ଯାହା କରିପାରିଥାନ୍ତେ, କା ନାଁ କଲେ ନାହିଁ। ଷଡ଼ଯନ୍ତ୍ରର ଏତେ ଦିଗ ସମସ୍ତଙ୍କୁ ଦେଖା ଦେଉଥିଲା, ସେ ଆଦୌ କହିଲେ ନାହିଁ। ତାଙ୍କ ପରିବାରରୁ କେହି, ତାଙ୍କ ସ୍ତ୍ରୀ, ନବବାବୁଙ୍କ ସ୍ତ୍ରୀ କହିଲେ ନାହିଁ, ନବବାବୁଙ୍କ ଝିଅ କହିଲେ ନାହିଁ, ନବବାବୁଙ୍କ ପୁଅ କହିଲେ ନାହିଁ ଯେ ଷଡ଼ଯନ୍ତ୍ର ହେଇଛି, ଏକୁ ହାୟର ଇନକ୍ୱାରି ପାଇଁ ଦିଆଯାଉ। କିଛି କହିଲେ ନାହିଁ। ପୁଲିସ, ସରକାରଙ୍କ ପୁଲିସ, ସରକାର ହେଉଛି ଗୋଟେ କଣ୍ଟିନ୍ୟୁଟି। ସରକାର ଗୋଟେ କ୍ରାଇମ୍ ବ୍ରାଞ୍ଚକୁ ଦାୟିତ୍ୱ ଦେଲେ, ସେତେବେଳେ ନବୀନ ସରକାର ଥିଲା, ସିଏ ଦେଲେ। ସିଏ ତ ଯେମିତି ଭାବରେ କଲେ, ତାଙ୍କର ବ୍ରେନ୍ ମାପିଂ ହେଲା ନା କ'ଣ, ନାର୍କୋ ଆନାଲିସିସ୍ ଟେଷ୍ଟ ହେଲା ଅହମ୍ମଦାବାଦରେ ଏବଂ ଚାର୍ଜସିଟ୍ ହେଇକି ଆରମ୍ଭ ହେଇଗଲାଣି। ଆଉ ଗୋଟେ କଥା, ହଠାତ୍ ଇଏ ହାଇକୋର୍ଟକୁ ଲେଖିଦେଲେ। ହାଇକୋର୍ଟ ମୁଖ୍ୟ ବିଚାରପତି ଗୋଟେ ଅବସରପ୍ରାପ୍ତ ବିଚାରପତିଙ୍କୁ ଦାୟିତ୍ୱ ଦେଲେ, କହିଲେ ମୁଁ ସୁପରଭାଇଜ। କି ସୁପରଭାଇଜ କରେ? ଅର୍ଥାତ୍ ଯାହା ହେଇଛି, ହାଇକୋର୍ଟ ଯାହାକୁ ନିଯୁକ୍ତି ଦେଇଥିଲେ, ସେଇ ତାରି ଅନୁସାରେ ସୁପରଭିଜନ ହେଇଛି ନା ନାହିଁ? ମାନେ ସେଠି ବି ଗୋଟେ ପକ୍ଷ ହେଇଗଲେ ହାଇକୋର୍ଟ। ସେ କେବେ ଯାଇକି କରିନାହାନ୍ତି। ଏତେ ସବୁ ଯୋଉ ଅମୁକ ବାହାରିବା ତଦନ୍ତ ଦିଗକୁ ନେଇକି କିଛି ବିଶ୍ଳେଷଣ କରିନାହାନ୍ତି। ତାଙ୍କ ଦାୟିତ୍ୱ ଥିଲା। ଅବସରପ୍ରାପ୍ତ ବିଚାରପତିଙ୍କ କଥା କିଏ ଶୁଣୁଛି ଆଜ୍ଞା, କୁହନ୍ତୁ? ହେଲା। କିନ୍ତୁ 2 ବର୍ଷ ପରେ ବର୍ତ୍ତମାନ ଦୀପାଲି କହୁଛନ୍ତି ମୋ ବାପାଙ୍କୁ ମାରି ଦିଆଯାଇଛି। ମରିଛନ୍ତି ତ ହତ୍ୟା କରିବା, ଅନ୍ୟମାନେ ପୁଲିସ ଅଧିକାରୀଙ୍କୁ ଲଗେଇକି ମାରିଛନ୍ତି, ଷଡ଼ଯନ୍ତ୍ର। କିନ୍ତୁ 4-5 ମାସ, 6 ମାସ ପୂର୍ବେ ଆଇନ ମନ୍ତ୍ରୀ କହିଲେ ଆମେ ରିଓପନ୍ କରିବୁ। କେମିତି ରିଓପନ୍ କରିବେ, ଆପଣ ମୋତେ ବତାନ୍ତୁ ତ, କେମିତି ରିଓପନ୍ କରିବେ ଯଦି ପୁଣି ଗୋଟେ ଅଭିଯୋଗ ନ ଆସିବ? ଆପଣ ଗୁଜୁରାଟ ଏନକାଉଣ୍ଟର କଥା ମନେ ପକାନ୍ତୁ, ବିଲକିସ୍ ବାନୁ କଥା ମନେ ପକାନ୍ତୁ। ପୁଣି ଗୋଟେ କମ୍ପ୍ଲେନ୍ ଆସିବା ପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଏଟା ରିଓପନ୍ ହବ। ଏଠି କିଏ ଅଭିଯୋଗକାରୀ ହବ? ବିଶାଲ ହେବେ ନା ଦୀପାଲି ହେବେ? ଆପଣ ବୁଝନ୍ତୁ। ଦୀପାଲି ଯଦି ଏବେ ମୋହଭଙ୍ଗ ହେବା ପରେ ଯଦି ଦୀପାଲି ପୁଣି କିମ୍ବା ବିଶାଲ ଯଦି ପୁଣି କହିବେ ମାମଲାର ରିଓପନ୍ କରାଯାଉ, ତେବେ ଯାଇକି ରିଓପନ୍ ହବ। କେହି ଚାହିଁଲେ, ଆଇନ ମନ୍ତ୍ରୀ ଚାହିଁଲେ କରିପାରିବେ କି ରିଓପନ୍? କାରଣ କୋର୍ଟକୁ ଚାଲିଗଲାଣି ମାମଲା, ତାରିଖ ପଡ଼ିଗଲାଣି, ଶୁଣାଣି ଚାଲିଛି, ଚାର୍ଜସିଟ୍ ହେଇସାରିଛି। ମୋହନ ବାବୁ ମୁଖ୍ୟମନ୍ତ୍ରୀ କହିବେ ନାହିଁ, ସେ ବନ୍ଦ କର, ଆମେ ଆଉ ଗୋଟା ତଦନ୍ତ କରିବୁ। କେମିତି କରିବେ ଆଜ୍ଞା? ଆଇନ ମନ୍ତ୍ରୀ କେମିତି କହିଥିଲେ ଆପଣ ଭାବନ୍ତୁ। କିନ୍ତୁ କଥାଟି ହେଉଛି ଦୀପାଲି ଏବେ କାହିଁକି କହିଲେ? ଦୀପାଲି ଜାଣିସାରିଛନ୍ତି ଯେ ଆଉ ବିଜୁ ଜନତା ଦଳର ନାହିଁ ଯୋଉ, କିନ୍ତୁ କ୍ଷମତା ଲୋଭୀ ବୋଲି ସିଏ ପ୍ରମାଣିତ ହେଲା କି ନାହିଁ? ନିଜ ବାପାଙ୍କୁ ହତ୍ୟା କରାଗଲା, କିନ୍ତୁ ଯେ ହତ୍ୟାକାରୀ ବା ଯୋଉ ଷଡ଼ଯନ୍ତ୍ରକାରୀ, ତାଙ୍କ ସହିତ ସେ ସାଲିସ କରିଗଲେ କେବଳ ବିଧାୟିକା ହେବା ପାଇଁ, ନିଜ ବ୍ୟବସାୟ ବଞ୍ଚେଇବା ପାଇଁ। ଏବେ ଯେତେବେଳେ ଦୁର୍ଗ ଭୁଷୁଡ଼ି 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 ଯାଉଛି, ଏବେ ତାଙ୍କର ଚୈତନ୍ୟ ଉଦୟ ହେଇଛି, ତାଙ୍କର ବିବେକ ଜାଗିଛି। ଏତେ ବଡ଼ କଥା। ଅର୍ଥାତ୍ ଦୀପାଲି ବାବୁ କହିଦେଲେ ନବୀନ ସରକାରଙ୍କ ଦ୍ୱାରା, ମୁଁ ଆଉ ଥରେ କହୁଛି, I repeat the sentence, ଯେ ମୁଁ ଏ ବାକ୍ୟକୁ ପୁନଃ ପ୍ରୟୋଗ କରୁଛି, ଦୀପାଲି ଦାସ ଜାଣତରେ ହେଉ କି ଅଜାଣତରେ ହେଉ ପରିଷ୍କାର ଭାବେ କହିଲେ ନବୀନ ସରକାରଙ୍କ ଦ୍ୱାରା ତାଙ୍କ ବାପା ମର୍ଡର ହେଇଛନ୍ତି, ତାଙ୍କ ବାପାଙ୍କୁ ନବୀନ ସରକାରଙ୍କ ନିର୍ଦ୍ଦେଶରେ ହତ୍ୟା କରାଯାଇଛି। ତାହା ହିଁ ତ ତାଙ୍କର ଇଙ୍ଗିତ, ତାହା ହିଁ ତାଙ୍କର ଇଙ୍ଗିତ। କିନ୍ତୁ ରିଓପନ୍ ହେବ କି ନାହିଁ ତାହା ନିର୍ଭର କରେ ତାଙ୍କରି ପରିବାର ଉପରେ। ତାଙ୍କ ପରିବାରରୁ ଯଦି ଜଣେ କେହି ତାଙ୍କ ଯଦି ବିବେକ ଜାଗୁଛି, ଆଉ ଥରେ ସେମାନେ ଆସିକିରି ଏଫଆଇଆରଟେ ଦିଅନ୍ତୁ ପୁନଃ ବା ଦରଖାସ୍ତ ଦିଅନ୍ତୁ, ଏହାର ପୁନଃ ତଦନ୍ତ କରାଯାଉ। ଏମାନେ ଜଗିକି ବସିଛନ୍ତି, ଜଗିକି ବସିଛନ୍ତି। ଚାହିଁଲେ କି କିଛି ହେଇପାରିବ ନାହିଁ। ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିଏ ଚାହିଁଲେ କ'ଣ କରିପାରିବେ? ମୁଁ ତ ଜାଣିପାରୁନି। ମୋତେ ତ ସେ ବୁଝେଇ ଦେଲେ ଯେ ସିନିୟର ଆଡ଼ଭୋକେଟ୍ କହିଲେ, ଇଏ କେମିତି କରିପାରିବେ? ତାହେଲେ ତ ସବୁ ଯିଏ ଆସିବ ସବୁ କେସର ରିଓପନ୍ କରିଦେବ ମନକୁ ମନ ନା କ'ଣ? ତ ହୁଏ ନାହିଁ ନା। ଏମାନେ କାହିଁକି କହୁଥିଲେ, ଆଇନ ମନ୍ତ୍ରୀ କାହିଁକି କହୁଥିଲେ, ମୁଁ ବି ଜାଣେନି। ଆଇନ ମନ୍ତ୍ରୀ କହି ତ ଦେବି ଆଉ ଯାହା। କିନ୍ତୁ ରିଓପନ୍ ହବ କି? ମୋତେ ଲାଗୁଛି ରିଓପନ୍ ହେବାକୁ ଯାଉଛି। କାହିଁକି ନା ଯୋଉ କଥା ଦୀପାଲି ଦାସ କହିଲେ ଯେ ହଁ, ମୋ ବାପାଙ୍କୁ ମରେଇ ଦିଆଯାଇଛି ପୁଲିସ ଅଧିକାରୀଙ୍କୁ ଲଗେଇକିରି, ଏବଂ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ପଦ୍ମନାଭ ବେହେରା ଯେଉଁ କଥା କହିଛନ୍ତି, ସେ କହିଛନ୍ତି ଆମ ସରକାର ଥିଲାବେଳେ ଏମିତି ପୁନଃ ତଦନ୍ତ ପାଇଁ ସେ କେବେ କିଛି ଦୀପାଲି କହିନଥିଲେ, ତାଙ୍କ ପରିବାରରୁ କେହି କହିନଥିଲେ। ଭଲ ହୁଅନ୍ତା। ଆଉ ଥରେ ମାର୍କ, ଏଟା ହେଉଛି ପଦ୍ମନାଭ ବେହେରା ଯାହା ବାହାରିଛି ଟାଇମ୍ସ ଅଫ୍ ଇଣ୍ଡିଆରେ। ସେ କହୁଛନ୍ତି ଯଦି ସେ ଏହା କରନ୍ତି, ଅର୍ଥାତ୍ ପୁନଃ ତଦନ୍ତ ପାଇଁ ଦାବି କରନ୍ତି ଲିଖିତ ଭାବରେ, ତାହେଲେ ବହୁତ ବଢ଼ିଆ ହେବ। Let a fresh probe be initiated and there is no problem in it. ଯଦି ପୁନଃ ତଦନ୍ତ ହୁଏ, ତାହେଲେ କିଛି ଆପତ୍ତି ନାହିଁ, ପଦ୍ମନାଭ ବେହେରା କହୁଛନ୍ତି। ମୁଁ ମଧ୍ୟ ସେୟା କହୁଛି। କିନ୍ତୁ ଏ ଯେଉଁ ଅନ୍ୟ ମନ୍ତ୍ରୀ, ବିଧାୟକମାନେ ଯେଉଁଟା କହୁଛନ୍ତି ଆମେ କରିଦେବୁ, ରିଓପନ୍ କରିଦେବୁ, ସେମିତି କେହି କରିପାରିବେନି। ପୃଥ୍ୱୀରାଜ ହରିଚନ୍ଦନ ଚାହିଁଲେ ବି କରିପାରିବେନି। ଗୋଟେ କମ୍ପ୍ଲେନ୍ ଆସିବା କଥା। ଦୀପାଲି ଯେଉଁ ସଂକେତ ଦେଲେ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଫାଇଲ ଖୋଲିବାକୁ ଯାଉଛି, ଫାଇଲ ଖୋଲିବାକୁ ଯାଉଛି। ଏହା ହିଁ ପୁରା ରାଜନୀତିର ଦିଗଟାକୁ ବଦଳେଇ ଦେବ। ଯଦି ସେ ପ୍ରକୃତରେ ତାଙ୍କ ବାପାଙ୍କୁ ସାମାନ୍ୟତମ ଭଲ ପାଉଥିବେ ଦୀପାଲି ଦାସ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କ ବାପାଙ୍କୁ ହତ୍ୟାକାଣ୍ଡ କରିବାରେ ଷଡ଼ଯନ୍ତ୍ର କରିଛନ୍ତି, ତାଙ୍କ ମୁଖା ଖୋଲିବା ପାଇଁ ଦୀପାଲି ଆଉ ଥରେ ତଦନ୍ତ ଲାଗି ଆବେଦନ କରିବା ଉଚିତ। କରିବେ କି ନାହିଁ ସିଏ ଜାଣିଥିବେ, ତାଙ୍କର ବିବେକ ଜାଣିଥିବ, କନସାଇନ୍ସ ଜାଣିଥିବ। କିନ୍ତୁ ମୁଁ ୟା ଭିତରେ ପୁଣି ଥରେ କହିବି, ଟଙ୍କଧର ସାବତଙ୍କୁ କ୍ଷମତା ଅହଙ୍କାରରେ କରନ୍ତୁ ନାହିଁ। ରାଜନୀତିର ପ୍ରତିଶୋଧ ପରାୟଣ ହେଲେ ପୁଣି ପାଲଟା ଭାବେ ତାହା ମଧ୍ୟ ଆପଣଙ୍କୁ ପଡ଼ିବ, ଯାହା ନବ ଦାସଙ୍କୁ ହେଇଥିଲା। ନବ ଦାସଙ୍କୁ ସମସ୍ତେ ଡରୁଥିଲେ। କେବଳ ସେଇ ସାବତ ବାବୁ ମଧ୍ୟ ସେମିତି ନ କରନ୍ତୁ, ତାଙ୍କୁ ମୋର ବ୍ୟକ୍ତିଗତ ଭାବେ ଅନୁରୋଧ। ଇଏ ଥିଲା ଆଜିର ଗୁମର କଥା। କିନ୍ତୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି। ଆପଣ ଆଜି ନୋ କମେଣ୍ଟ ଦେଖିବାକୁ କଦାପି ଭୁଲିବେ ନାହିଁ। ନୋ କମେଣ୍ଟର ଛୋଟେ ସରକାରଙ୍କ ଦବଙ୍ଗଗିରି, ଛୋଟେ ସରକାରଙ୍କ ଦବଙ୍ଗଗିରି ଦେଖିବେ, ମଜା ନେବେ, କେମିତି ଦବଙ୍ଗଗିରି ଦେଖାଉଛନ୍ତି ଛୋଟେ ସରକାର। ସେ ଜଣେ ବିଧାୟିକା, ସେ ଜଣେ ବିଧାୟକ, ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ। ଆଇନ ମନ୍ତ୍ରୀ ସବୁବେଳେ, ଛାଡ଼ନ୍ତୁ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଛୋଟେ ସରକାରଙ୍କ ଦବଙ୍ଗଗିରି ଆପଣ ଅବଶ୍ୟ ଦେଖିବେ ଏବଂ ଦେଖିଲା ପରେ ମତାମତ ରଖିବେ ଯେ କେଉଁ ଆଡ଼କୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ତାଙ୍କ ସହିତ ସମ୍ପୃକ୍ତ ନେତାମାନେ କେଉଁ ଆଡ଼କୁ ଯାଉଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନେ ମତାମତ ଦେବେ। ଆସିବା ଆପଣମାନଙ୍କର କିଛି ମତାମତ। ରଞ୍ଜିତ ଭୂଇଁଆ, ନିହାତି ଚକିତ କଲା ଭଳି ଘଟଣା। ଯଦି ରାଜ୍ୟ ମୁଖ୍ୟଙ୍କୁ ସୁରକ୍ଷା ଦେବାରେ ପୁଲିସ ବିଭାଗ ଅଯୋଗ୍ୟ, ତେବେ ଆମ ଜନସାଧାରଣ କଥା ଛାଡ଼ନ୍ତୁ। ଭୟଙ୍କର ଷଡ଼ଯନ୍ତ୍ର ଆଜ୍ଞା, ଭୟଙ୍କର। ଗୋଟେ ଛୋଟିଆ ଆହୁରି ତା ଉପରେ ଆମେ ଆସିବୁ, ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଭଗବାନ ବହୁତ ବଡ଼ ଲୋକ। ନକୁଳ ନାୟକ, ଆପଣଙ୍କ ଉପସ୍ଥାପନା ବହୁତ ବଢ଼ିଆ ଲାଗୁଛି, ଧନ୍ୟବାଦ ନକୁଳ ଭାଇ। ପ୍ରଫୁଲ୍ଲ ମହାନ୍ତି, କୁକୁର ପ୍ରକୃତି ଯିଏ ଏ କାମ କରିଛି, କିନ୍ତୁ ମୋହନ ମାଝୀ ଏ ବିଷୟରେ ଅତି ଗମ୍ଭୀରତାର ସହ ନେବା ଉଚିତ। ମୁଁ ବି କହିବି, ଆଦୌ ହାଲୁକା ଭାବେ ନ ନିଅନ୍ତୁ। ଜାଗୋ ମୋହନ ମାଝୀ ଜାଗୋ, ଇଏ ବି ସତ କଥା। କମଳାକାନ୍ତ ନାୟକ, ଜୟ ଜଗନ୍ନାଥ ସ୍ୱାମୀ। ଖବର ପ୍ରସାରିତ ନ ହୋଇ ବହୁତ ଭଲ ହୋଇଛି। ବିରୋଧୀ ଚାହୁଁଥିଲେ, ହଁ, ସେଥିପାଇଁ ମୁଁ ଚୁପ୍ ରହିଗଲି କମଳାକାନ୍ତ ଭାଇ। ଉଦ୍ଦେଶ୍ୟ ସେୟା ଥିଲା, ପ୍ରବାସୀ ଭାରତୀୟ ଦିବସ ଆଗରୁ ମୋହନକୁ ତାଙ୍କୁ ଟିକେ ନର୍ଭସ୍ କରିଦେବା, ଏହା ହିଁ ଥିଲା ଉଦ୍ଦେଶ୍ୟ, ଏକଦମ ପକ୍କା ଉଦ୍ଦେଶ୍ୟ ଥିଲା। କହୁଛି ପରା, ଭଗବାନ ମହାନ। ସିଙ୍ଗର କୁମାର, କର୍ମର ଫଳ ସମସ୍ତଙ୍କୁ ଭୋଗିବା ପାଇଁ ନିହାତି ଆଜ୍ଞା, ଭୋଗିବେ ହିଁ ଭୋଗିବେ। କର୍ମ ଯିଏ ଯେମିତି କରିବ ସେମିତି ପାଇବ। ପ୍ରଫୁଲ୍ଲ ସିଂ, ଚାଷ ଓ ଚାଷୀଙ୍କ ଅଗ୍ରଗତି ପାଇଁ କୋଲ୍ଡ ଷ୍ଟୋର ଓ ଅଟଳଜୀଙ୍କ ନଦୀ ସଂଯୋଗକରଣ ନିହାତି ଦରକାର। ଆଗେ ପ୍ରଥମେ କୋଲ୍ଡ ଷ୍ଟୋରେଜ ନିହାତି ଦରକାର ଆଜ୍ଞା। ଯେଉଁ ହେଉଛି ରଖିବା ପାଇଁ ଜାଗା ନାହିଁ, ଆଉ କ'ଣ ହେବ? ଜ୍ଞାନବ୍ରତ ମହାନ୍ତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବାସ୍ତବବାଦୀ ବିଶ୍ଳେଷଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜ୍ଞାନ ଭାଇ, ପାଲଟା ଧନ୍ୟବାଦ ମୁଁ ଜଣାଉଛି। ମଞ୍ଜୁ ପ୍ରଭା ମିଶ୍ର, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରକାଶ କୁମାର ଜେନା, ମୋହନ ସାର୍ ସହ ପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି। ମୁଁ ଭାବୁଛି ଜଗନ୍ନାଥ ତାଙ୍କୁ ଆହୁରି ମାନସିକ ବଳ ଦିଅନ୍ତୁ। ଯେଉଁ ଷଡ଼ଯନ୍ତ୍ରକାରୀମାନେ ଲାଗିଛନ୍ତି ନା, ସେମାନେ ମଧ୍ୟ ପାନେ ପାଆନ୍ତୁ। ଲକ୍ଷ୍ମୀଧର ପଣ୍ଡା, ଓଡ଼ିଶାର ସୁରକ୍ଷାଦାତା ପ୍ରଭୁ ଜଗନ୍ନାଥଙ୍କ ସର୍ବଶ୍ରେଷ୍ଠ ଅବଦାନ ହେଉଛି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା। ବହୁତ ସତ କଥାଟି କହିଲେ। ଇଏ ଥିଲା ଆଜିର ଗୁମର କଥା। କିନ୍ତୁ ମୁଁ ପୁଣି ଥରେ ଆଜି କିଛି କହିବିନି ଆପଣଙ୍କୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଆଜି ହେଉଛି ପବିତ୍ର ମକର ଦିବସ, ମକର ସଂକ୍ରାନ୍ତି। ଏ ସଂକ୍ରାନ୍ତିରେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଆମ ପରିବାରର ସଦସ୍ୟଙ୍କୁ, ଯେଉଁମାନେ ପରିବାରର ସଦସ୍ୟ ହେଇନାହାନ୍ତି ତାଙ୍କୁ, ଯେଉଁମାନେ ନିନ୍ଦା କରୁଛନ୍ତି ମୋର ଟିକେ ତାଙ୍କୁ ମଧ୍ୟ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।